ଆଗଧାଡ଼ିର କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ଆଣିକି ଯିଏ ଛିଡ଼ା କରିପାରିଛନ୍ତି ଆମ
ଅର୍ଜୁନ ଭାଇ, ସିଏ ଯେତେବେଳେ ଆମ ସହିତ ଥାଆନ୍ତି, ମାନେ ଆମେ ପଛଘୁଞ୍ଚା କେବେ ଦେଇ ଶିଖିନୁ କି ଦବୁ ନାହିଁ। ମୁଁ ଅନୁରୋଧ କରିବି ନରେନ ଭାଇ କି ପୂର୍ବତନ କର୍ପୋରେଟ ପ୍ରାର୍ଥନା ରହିବ। ମୁଁ ଏବେ ଅନୁରୋଧ କରିବି, ଆମ ପାଖରେ ଯେଉଁ ଅତିଥିମାନେ ଆସି ପହଞ୍ଚିଛନ୍ତି, ମୁଁ ଅନୁରୋଧ କରିବି 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା।
ଜାଗା ଦେଖିଛନ୍ତି, ଝାରପଡ଼ା, ଲକ୍ଷ୍ମୀସାଗର, ସରଗଡ଼, ଦୁନିଆ ଜାଗା ଅଛି। ସେ ରଜ ମହୋତ୍ସବ ଆସ୍ତେ ଆସ୍ତେ ବନ୍ଦ କରୁଛି। ନୂଆ ବୋଲି ଦିନକୁ ଦିନ ବଢୁଛି। 3 ବର୍ଷ ହେଲା ମହିଳା।
ନିଶ୍ଚିତ କରିବେ। ମୁଁ ଏବେ ଅନୁରୋଧ କରିବି ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲଙ୍କୁ ଆମ ଅତିଥିମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଅନୁରୋଧ କରିବି ଦ୍ୱିଜବର ସାହୁକୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଆମର ମୁଖ୍ୟ ଅତିଥି ମନ୍ତ୍ରୀ ଆସି ପହଞ୍ଚିବେ।
ମାନେ DID ଯିବେ, ଡାନ୍ସ ଇଣ୍ଡିଆ ଡାନ୍ସ।
ନା, ଆମେ ନାହିଁ, ଆମେ ଏମାନଙ୍କୁ ଫାଇନାଲି ଅସୀମା ପଣ୍ଡା ଲାଇଫ୍ ବ୍ୟାଣ୍ଡରେ ରଖିଦେବା।
10 year Raja queen Krishna Priya Barik, Krishna Priya Barik. ସମସ୍ତେ ଗୋଟେ ଜୋରସୋର କରତାଳି ଆମେ ଦେବା ଆମ କୁନି ଭଉଣୀଟି ପାଇଁ, କୃଷ୍ଣା ପ୍ରିୟା ବାରିକ। ଗ୍ରହଣ କରିବା। ଆମେ ପୁଣି ଏବେ ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଫେରୁଛେ।
ସେ ମାଉସୀ ବହୁତ ବଢିଆ। ଟିକେ ଲାଇଟ୍ ପଡ଼ିବ ଆଉଥରେ, ଆଉଥରେ, ଆଉଥରେ ଦେଖି। ସେ ମାଉସୀ ଗୋଟେ ଲାଇଟ୍ ପଡ। ବାସ୍, ସେ ମାଉସୀ ଗୋଟେ ଜୋରଦାର ତାଳି ସମସ୍ତେ।
ଟିକେ ଚିନ୍ତା କରନ୍ତୁ,
ଏ ବୟସରେ ବି ମାଉସୀ ଏତେ ଏନର୍ଜି ଦେଇକି ନାଚୁଛନ୍ତି, ମାନେ ଆପଣମାନେ ନାଚିବା ଦରକାର କି ନାହିଁ?
ଆଚ୍ଛା, ମତେ ମାଉସୀଙ୍କର ନାଁ ଜାଣିବାର ଅଛି।
ମାଉସୀ।
ମାଉସୀ, ଆପଣଙ୍କ ନାଁ କଣ?
କାନକୁ କାନ କଥା ପାସ୍ କରିଦିଅ ଜଲ୍ଦି ଜଲ୍ଦି।
ଆପଣ ମାଉସୀଙ୍କ ସହିତ କଥା ହେବେ କି? ମୁଁ ଯିବି, ମୁଁ ଯାଇପାରିବି କି ମାଉସୀ ପାଖକୁ?
ଜଲ୍ଦି ଯାଇକି ସେ
ଓକେ ମାଉସୀ, ଆଜିର ସେଲିବ୍ରିଟି ହଉଛ ତମେ।
ସମସ୍ତେ ଚିଲେଇ କୁହ ନା।
ମାଉସୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓ କ୍ୟା ବାତ ହେ! ଆଜିର ସେଲିବ୍ରିଟି ଏମିତି ହାତ ହଲଉଛନ୍ତି, ନାଁଟା କଣ? ଦେଖନ୍ତୁ, ଡାଇରେକ୍ଟ ଅସୀମା ମ୍ୟାମ୍ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ନାଁଟା? କୁନ୍ତି ବେହେରା।
କୁନ୍ତି ମାଉସୀ, ମାନେ ଆପଣ ଆମର ଆଉ ଏଠି ଯେତେ ଅଡିଏନ୍ସ ଅଛନ୍ତି ସମସ୍ତଙ୍କର ହୃଦୟ କିଣିନେଲେ ଆପଣ। You are full on lit. ବୁଝିପାରିଲ ମାଉସୀ, ତମେ ପୁରା ନିଆଁ। ଆଚ୍ଛା, ପୁଅ ଝିଅଙ୍କ ପାଇଁ ନାଚୁଛନ୍ତି।
ମଉସା ଆସିନାହାନ୍ତି କି? ତାଠୁ ଆଉ ବଡ କଥା କଣ ହେଇପାରେ? ପୁଅ ଝିଅଙ୍କ ଖୁସି ପାଇଁ ଆଜି ଗୋଟେ ମା ନାଚୁଛି, ଆଉ ଗୋଟେ ଜୋରଦାର ତାଳି ହେଇଯାଉ।
ଆରେ ରୁହ, ମଉସା ଅଛନ୍ତି ନା ନାଇଁ ପଚରା ହବ।
ମଉସା ନାଇଁ, ମଉସା ଅଛନ୍ତି।
ମଉସା ଘରେ, ମଉସାଙ୍କର ସବୁ ଏଇଟା ରଜ, ଆମ ଲେଡିଜ ମାନଙ୍କ ଫଙ୍କସନ, ମଉସାଙ୍କର ଏଠି କଣ କାମ ହଁ ନା ନାଇଁ?
ବର୍ତ୍ତମାନ ମାଉସୀ ସେମାନଙ୍କ ପାୱାର ପୋଷ୍ଟ ପକେଇ ଦେଇଛନ୍ତି।
ଭାଇ, ଏତେ ବଡ ମୁହଁ ଏମିତି ପୁରା ଏମିତି ଏକ ଦୁଃଖ ଦୁଃଖୀ ଆକା ଭଳିଆ ଠିଆ। ଭାଇ, ଏଇନା ପୁରା ସାଙ୍ଗେ ସାଙ୍ଗେ ବ୍ରେକଅପ୍ କରିକି ଆସିଛ ବୋଧେ, ନାଇଁ? ଓହ, ଆଚ୍ଛା, ନାଚିବା ତ? ସମସ୍ତେ ମିଶିକି ନାଚିବା। ଏବେ ପାବାରରେ କଣ କହୁଥିଲ? ପାବାରରେ ନୂଆ ଗୀତ ଆସିଛି, ନୂଆ ଗୀତ। क्या बात है!
ବାବାର ଏକ ପାୱାର ପଳେଇ ଆସିଛି ଆମ ଅଡିଏନ୍ସ ମାନଙ୍କର। ଯିବା, ଡ୍ୟାନ୍ସ ରେଡି ତ?
ଆପଣଙ୍କର ଏନର୍ଜି ଟିକେ ରହିଲେ ହେଲା। We love. Road ଉପରକୁ ଶୁଭା ଯାଉନଥିବ, ଟିକେ ଜୋରସେ କହିବା ଦରକାର। We love, we love, we love. ମାଉସୀ ପୋତିଦେଲେ ପ୍ରେମରେ।
ମୋ ଲାଇଫର ସବୁଠୁ ପ୍ରାଇସଲେସ୍ ଥିଙ୍ଗ ଏଇଟା। ମାଉସୀକି ଆଜି ପାଇକି ମୁଁ ଏତେ ଖୁସି। ଯେତେ ସପୋର୍ଟର୍ସ ଅଛନ୍ତି ଅଲ୍ ଏକ୍ରସ୍ ଓଡ଼ିଶା, ଆଜି ସବୁଠୁ ଗୋଟେ ନିଆରା, କ'ଣ କହିବି, ଆଡମାୟର ମୁଁ ପାଇଲି। Thank you so much, ମାଉସୀ।
ମ୍ୟାଡାମ, ଲାଇଫ ଏତେ କ୍ୟାରିୟର ଭିତରେ, ଏତେ ଦିନ ଭିତରେ ଯେପର୍ଯ୍ୟନ୍ତ
ଏମିତି ଏନର୍ଜେଟିକ୍ ମାଉସୀ କୋଉଠି ମିଳନ୍ତିନି।
ତ ଏଇ ଦିନଟା ଆଉ ଏଇ ସନ୍ଧ୍ୟାଟା ଆଉ ଏଇ ମହୋତ୍ସବଟା ମୁଁ ଭାବୁଛି ସବୁଦିନ ପାଇଁ ମନେ ରହିବ ମ୍ୟାଡାମଙ୍କର। ମୁଁ ଚାହିଁବି ଆମ କମିଟି ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ।
ଆସିଲା ବୁଢାକୁ ଖାଇବା ଦେଇକି ଆଇଛଟି।
ମାଉସୀ ଲୋ, ଦେଖିକି ଯିବ। ରାଜ ଭାଇ, ହାଉଲେ ନେଇକି ଛାଡ଼ିକି ଆସ ମାଉସୀ କି। ଛିଲୋ କିଆ ସବୁ ନଦୀ ହେ ଲଗେ ହେ। ଏସୋ ନୟା ପଲିଆ ଟୋକା ଯେତେ ଭଲ ଲାଗିବ ଆରେ ଦେଖିବାକୁ ମୋର ଖାଲି କଲ କଲ କଲ। ମୁଁ ପଡ଼ିଯିବି। ନଈ ପାଣି ଖଳ ଖଳ, ନଈ ପାଣି ଖଳ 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 ଖଳ।